ପଛରେ ପଡ଼ିଲା ବିଜେପି, ଆଗରେ କଂଗ୍ରେସ। ଝାଡ଼ଖଣ୍ଡରେ ବଦଳିଲା ଟ୍ରେଣ୍ଡ, କିଏ ପିନ୍ଧିବ ବିଜୟ ମୁକୁଟ? ଆଜି ନେତାଙ୍କ ଭାଗ୍ୟ ପରୀକ୍ଷା। ଆଉ କେଇଟା ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିଏ ମାରିବ ବାଜି, ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ, କାହାର ହେବ ଝାଡ଼ଖଣ୍ଡ, ତାହା ସ୍ପଷ୍ଟ ହୋଇଯିବ। ତେବେ ଏହାରି ଭିତରେ ବଦଳିବାରେ ଲାଗିଛି ଝାଡ଼ଖଣ୍ଡ ଟ୍ରେଣ୍ଡ। ଆଗେଇ ଚାଲିଛି କଂଗ୍ରେସ, ପଛରେ ପଡ଼ିଛି ବିଜେପି। ହଁ ଆଜ୍ଞା, ଝାଡ଼ଖଣ୍ଡରେ ବଦଳିଲା ଟ୍ରେଣ୍ଡ। ଟ୍ରେଣ୍ଡରେ ଆଗୁଆ ଇଣ୍ଡି ମେଣ୍ଟ। 40 ଆସନରେ ଇଣ୍ଡି ମେଣ୍ଟ ଆଗୁଆ ରହିଛି। 32ଟି ଆସନରେ ଆଗୁଆ ରହିଛି ଏନ୍ଡିଏ ମେଣ୍ଟ। ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ତେବେ ଝାଡ଼ଖଣ୍ଡରେ କିଏ ସରକାର ଗଢ଼ୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଝାଡ଼ଖଣ୍ଡ ବିଧାନସଭାର ସମସ୍ତ 81ଟି ଆସନ ପାଇଁ ମୋଟ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଥିବା ବେଳେ ନଭେମ୍ବର 20ରେ ପଡ଼ିଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଠାରେ ବିଜେପି ଏବଂ ଏଇଜେଏସ୍ୟୁର ମିଳିତ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଶି ନିର୍ବାଚନ ଲଢ଼ୁଛନ୍ତି। ସମୟ ଯେତିକି ଗଡ଼ୁଛି, ନେତାଙ୍କ ହୃତ୍ସ୍ପନ୍ଦନ ସେତିକି ଧକ୍ ଧକ୍ ହେଉଛି। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।